ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୋ ନେଇ ଯିବୁ। ଯୁଆଡ଼େ ଯାଉଛୁ ଯା।
90 ଦଶକର ଏଇ ଗୀତ ଆପଣମାନେ ନିଶ୍ଚୟ ଶୁଣିଥିବେ। କେନ୍ଦୁଝର ରାଣୀ ତାରିଣୀ ଠାକୁରାଣୀ। ଶ୍ରଦ୍ଧାରେ ନଡ଼ିଆଟିଏ ପଠାଇଦେଲେ ମା ପାଖରେ ପହଞ୍ଚିଯାଏ। ଯିଏ ଯାହା ମାନସିକ କରେ ମା ପୂରଣ କରେ। ବାହାଘର, ବ୍ରତଘର ହେଉ ବା ଆଉ କିଛି ଶୁଭ କାମ, ପ୍ରଥମେ ମନକୁ ଆସେ ମା ତାରିଣୀ କଥା। ସାଙ୍ଗେ ସାଙ୍ଗେ ଗୋଟେ ନଡ଼ିଆରେ କଏନ୍ଟେ ଆଉ ଧୂପ ବାନ୍ଧି ସେଥିରେ ନାଲି ସାଲୁକନା ଗୁଡ଼େଇ ଯେକୌଣସି ବସ୍ ଡ୍ରାଇଭରକୁ ଦେଇଦେଲେ ସେ ନେଇଯାଆନ୍ତି। ତାରିଣୀ ପୀଠକୁ ନଡ଼ିଆ ଯିବ କହିଲେ କେହି ମନା କରନ୍ତିନି। ଏମିତିକି ନଡ଼ିଆ ଦେଖିଲେ ଛାଁକୁ ବସ୍ ଆଉ ଟ୍ରକ୍ ଗାଡ଼ିବାଲା ନଡ଼ିଆ ନେଇ ଘଟଗାଁରେ ଦିଅନ୍ତି। ହେଲେ ଆପଣଙ୍କ ମାନସିକ ନଡ଼ିଆ ଏବେ ଆଉ ମାଙ୍କ ପାଖରେ ପହଞ୍ଚୁନି। ହଁ, ଏ କଥା ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ କଥାଟା ସତ। ତାରିଣୀ ପୀଠରେ ଏବେ ଲକ୍ଷ ଲକ୍ଷ ନଡ଼ିଆ ପଚିସଢ଼ି ନଷ୍ଟ ହେଉଛି, ହେଲେ ମା ପାଖରେ ପିଟା ହୋଇପାରୁନି। ଆଉ ଏଇ କଥାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କିଛି ଶୁଭ କାମ ହେଲେ ଆମ ମନକୁ ସାଙ୍ଗେ ସାଙ୍ଗେ ଆସେ ମା ତାରିଣୀ କଥା। ନଡ଼ିଆଟିଏ ମା ନାଁରେ ଯାଚି ଦେଇ ଆମେ ନିଶ୍ଚିନ୍ତ ହୋଇଯାଉ, ଆଉ ଆମ କାମ ବି ହୋଇଯାଏ। ମନର ମାନସିକ ପୂରଣ କରେ ବୋଲି ତ ମା ପାଖକୁ ନାଲି ସାଲୁ କପଡ଼ାଟିରେ ବନ୍ଧା ନଡ଼ିଆଟିଏ ପଠାଇଦିଏ ଭକ୍ତ। ତା ମନରେ ପୁରା ବିଶ୍ୱାସ ଥାଏ, ସେ ନଡ଼ିଆ ମା ପାଖରେ ନିଶ୍ଚୟ ଭଙ୍ଗାଯିବ, ମା ନିଶ୍ଚୟ ତାର ଏ ନୈବେଦ୍ୟକୁ ଗ୍ରହଣ କରିବ। ହେଲେ ଯଦି ଏ ବିଶ୍ୱାସ ତାର ଭାଙ୍ଗିଯାଏ? ଏମିତି କିଛି ଦୃଶ୍ୟ ଆଖିରେ ପଡୁଛି ଯାହା ଭକ୍ତର ବିଶ୍ୱାସକୁ ଆଘାତ ଦେଉଛି। ମା ପାଖକୁ ପଠାଯାଉଥିବା ନଡ଼ିଆ ସବୁ ରାସ୍ତାକଡ଼ ନଡ଼ିଆ ଷ୍ଟାଣ୍ଡରେ ମାସ ମାସ ଧରି ପଡ଼ି ରହୁଛି, ମା ପାଖରେ ପହଞ୍ଚି ପାରୁନି, ବରଂ ସେଇଠାରେ ହିଁ ପଡ଼ି ପଡ଼ି ସଢ଼ିଯାଉଛି। ଏକଥା ଦେଖିବା ପରେ ଭକ୍ତର ମନରେ ଖୁବ୍ କଷ୍ଟ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜାଗାରେ ନଡ଼ିଆ ସବୁ ଛିନଛତ୍ର ହେଇକି ପଡ଼ିଛି। ତାର କୌଣସି ସୁପରିଚାଳନା ଏପର୍ଯ୍ୟନ୍ତ କରାଯାଉନାହିଁ, ଯାହାଫଳରେ କି ନଡ଼ିଆ ବର୍ଷାରେ ପାଣିରେ ଭିଜିକି ସେ ନଷ୍ଟ ହେଇଯାଉଛି ଏବଂ କୋଡ଼ି ବିଭିନ୍ନ ପ୍ରକାର ଜିନିଷ ଅସୁବିଧା ସୃଷ୍ଟି ହେଉଛି, ଯାହାଫଳରେ କି ଲୋକଙ୍କର ଭାବାବେଗ ନଷ୍ଟ ହେଉଛି। ଲୋକ ଚାହୁଁଛନ୍ତି ଯେ ମାଆଙ୍କ ପାଖରେ ନଡ଼ିଆଟି କେମିତି ପହଞ୍ଚିବ, କିନ୍ତୁ ସେ ନଡ଼ିଆଟି ପହଞ୍ଚି ପାରୁନାହିଁ। ବହୁତ ଜାଗାରେ ବି ଦେଖାଯାଉଛି ମନ୍ଦିର ଟ୍ରଷ୍ଟ ତରଫରୁ ଷ୍ଟାଣ୍ଡ ତିଆରି କରାଯାଇଛି ଏବଂ ସେଠି ମଧ୍ୟ ନଡ଼ିଆ ରହୁଛି ଗଚ୍ଛିତ, କିନ୍ତୁ ତା ସଠିକ୍ ଭାବରେ ଯେହେତୁ ଏଠିକି ଆସିପାରୁନାହିଁ, ତେଣୁ ସେ ନଡ଼ିଆଟି ଧୀରେ ଧୀରେ ନଷ୍ଟ ହେଇଯାଉଛି। ତେଣୁ ଏଠି ଭକ୍ତର ଭାବାବେଗକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଉଛି।
ଘଟଗାଁରେ ମଧ୍ୟ ମୁଁ ଜଣେଇଥିଲି, ସିଏ ବି ମଧ୍ୟ ଶୁଣୁନାହାନ୍ତି, ଫୋନ୍ ଉଠାଉନାହାନ୍ତି। ନଡ଼ିଆ ଏମିତି ସବୁ ବାଟରେ ପଡ଼ି ରହୁଛି। ଆମେ ଆଜିକୁ 35, 37, 38 ବର୍ଷ ହେବ ଏ ନଡ଼ିଆ ସେବା କରି ଆସୁଥିଲୁ। ଏ ଯେତେବେଳେ ମନ୍ଦିର ଭାଙ୍ଗିଗଲା, ଭାଙ୍ଗିଗଲା ଦ୍ୱାରା ଏ ନଡ଼ିଆ ସବୁ ବାହାରେ ପଡ଼ିଲା। ବାହାରିଲା ପରେ ଆମେ ଘଟଗାଁରେ ଜଣେଇଲା ପରେ ବି ସିଏ ଆମର କିଛି କଥା ବୁଝୁନାହାନ୍ତି।
ଆଜକୁ ପ୍ରାୟ 4 ବର୍ଷ ହେଲା ପରିଚାଳନା ବୋର୍ଡ଼ ନାହିଁ, ଦେବୋତ୍ତର ବିଭାଗ ବୁଝୁଛି। ତେଣୁ ଆଗରୁ ପରିଚାଳନା ବୋର୍ଡ଼ ଠିକ୍ ଆସୁଥିଲା। ଆଗରୁ ଗାଡ଼ି ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ଗାଡ଼ି ଭଡ଼ା କରିକି ନଡ଼ିଆ ଆସିକି ପହଞ୍ଚି ଯାଉଥିଲା। କିନ୍ତୁ ବର୍ତ୍ତମାନ ଡୋନର ଗାଡ଼ି ଦେଉଛନ୍ତି, ପାଞ୍ଚ ପାଞ୍ଚଟା ଗାଡ଼ି ଅଛି ମନ୍ଦିରରେ, ଡ୍ରାଇଭର ଅଛନ୍ତି, କିନ୍ତୁ ନଡ଼ିଆ ଆଣିବା ପାଇଁ କେହି ବୁଝାବୁଝି କରୁନାହାନ୍ତି।
ଏ ଦୃଶ୍ୟ ସବୁ ଦେଖିବା ପରେ ମନରେ କ୍ଷୋଭ ସୃଷ୍ଟି ହେବା ସ୍ୱାଭାବିକ। ସାରା ରାଇଜରେ ନଡ଼ିଆ ରାଣୀ ଭାବେ ଖ୍ୟାତ ମା ତାରିଣୀ ପାଖକୁ ଭକ୍ତର ନଡ଼ିଆ ଯାଇପାରୁନି, ୟାଠାରୁ ଦୁଃଖର କଥା ଆଉ କ'ଣ ହେଇପାରେ? କେଉଁଝର ଘଟଗାଁରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, କନକ ଡିଜିଟାଲ।